ଉପେଶ ଆଜ୍ଞା, ଆପଣ ତ ଆଘେ ମଦ ପାନିନେ ପୁରା ବୁଡ଼ି କରିଥିଲ। ଏଇ କଥା ମାନେ ଯେ ଆପଣ ମାନେ କହି ଲାଗୁଛ, କେନ୍ନୁ ଜାଣିଲ ବା କେନ୍ନୁ ଶିଖିଲ, ଆମକୁ ଗଲା ଦୟାକରି ଟିକେ କହିଦିଅ।
ଏଟା ତ ଠିକେ କହିଲ। ଏଟା ମାନେ କାଁ ହେଲା, ଏକଦିନ ଜାଣିଲ କି ନି, ଏକଦିନ ସମସ୍ତେ ତ ଜାନୁଛେ ଯେ ଲାଇନର୍ ଯେ ଗୋଟେ ମଦୁଆ ଥିଲା ବୋଲିକରି, ଆର୍ ମଦୁଆଟା ବୋଲିକରି ହେତ୍କି ଆରୁ ବିହା ବି ନେଇ ପାରବାର୍, ଭାଲ୍ ବି ନେଇ ପାରବାର୍। ଆରୁ ତ ଏକଦିନ ଏନ୍ତା ହେଲା, ମକେ ବାଦଲ ଆଜ୍ଞା କହେଲା, "ଏଇ ବାବୁ, ତୁଇ ନୀତି କରି ଯିବୁ" ବୋଲିକରି କହେଲା। ତ ତାର୍ କଥା ମୁଇଁ ଏତିଆ ବଡ଼ ଭାଇ ଗୁଟେ ଲାଗେ, ଆର୍ ଆମେ ଛୋଟୁନୁ ତାହାକୁ ସମ୍ମାନ ଦେଇକରି ଆସିଛୁଁ। ତ ମୁଇଁ ତାକର୍ କଥାକେ ହେବା ଆଜ୍ଞା ବୋଲିକରି କହିଦେନି। ଆର୍ ଘରେ ଆଇକରି ଚିନ୍ତା କନି, ହିତ୍ ଶଲା ମୁଇଁ ମଦ ସଦ୍ ପିଇସି ଆର୍ ମନ୍ଦିର୍ ଗୁଟେକେ ଯାଇକରି, ରାଜା ମନ୍ଦିର୍ ଗୁଟେ ଯାଇକରି, ଜଗତେ ମାନସେ ସେ ମନ୍ଦିର୍ ମାନକେ, ମନ୍ଦିର୍କେ, ମନ୍ଦିର୍ ମାନକେ ଯାଇକରି ମୁଇଁ ମଧୁଆ ଗୁଟେ ଶଲା ନୀତି କର୍ମି ବୋଲିକରି ମନେ ମନେ ଘରେ ବହୁତ ଚିନ୍ତା କନି। ତାର୍ ପିଛେ ଯାଇକରି ମୁଇଁ ତାକର୍ ସାଙ୍ଗେ ସୋମବାର ଦିନେ ଥିଲା ଆର୍ ଉଲେଇକରି ଚଲିଗନି। ଯାଇକରି ତାକର୍ ସାଙ୍ଗେ ଏକ ରାତ ନୀତି କନୁ, ତିସରା ରାତ ବି କନୁ। ଆର୍ ଏନ୍ତା ଗୁଟେ ବ୍ରହ୍ମା ଜାନେ ଶାଦି ଗୁଟେ ପଡ଼ଲା, ତାହାକୁ ଇନଭାଇଟ୍ କଲେ। ଆମର୍ ଯେନ୍ ବାଦଲ ଆଜ୍ଞା ଆମକୁ ନେଇଥିଲା, ସେ ଇନଭାଇଟ୍ କଲେ ତାହାକୁ ଯେ ସେ ଶାଦିକେ ବ୍ରହ୍ମ ବିବାହ କରବାକେ ସେ ଲୋକ୍ ଚଲିଗଲେ ରାତି। ତ ରାତି ଏକଲା ହେନୁ ଆମେ। ତ 3 ଦିନ ମାନ ହଉଛେ ଆର୍ ମନ୍ଦିର ଗୁଟେ ନେ ଏକଲା ରହିଗନୁ, ଟିକେ ଡର ଡର ବି ଭାବ ଲାଗ୍ଲା। ତ ତେତେ ଆମେ ଭାବନୁ ଯେ ଆମେ ଯଦି ଏନ୍ତା ଡରିଲେ, ଆମ ଡରଲେ ତ ନେଇ ହୁଏ ବୋଲି ଭାବନୁ। ତାର୍ ପଛେ ଆମ ଗୋଟେ କିତାବ ପଢ଼ିଥିନୁ, ମାନେ ମୁଖସ୍ତି ଥିଲା। ଆର୍ ଇ ଧର୍ମର ତ ଆମର୍ ମା ବୁଆ ନେଇଥିଲେ, ଗତିକେ ଆମର୍ କେ ଜାନ୍ କର୍ମକାଣ୍ଡ ଥିଲା ଯେ ହେନକେ ପହଞ୍ଚିବାର ଥିଲା ଯେ ହେଟା ଏ ସମୟ ତ ମୁଖସ୍ତି ହେଇଯାଇଥିଲା ଶୁନି ଶୁନିକରି ବି। ଆର୍ ନିରାକାର ତୁଷ୍ଟିକେ ବି ଓଡ଼ିଆ ବି ଟିକେ ପଢ଼ନୁ, ତ ଓଡ଼ିଆ ପଢ଼ବାର୍ କେନେ ସହଜ ହେଲା। ତ ନିରାକାର ତୁଷ୍ଟି ଯେନ୍ଟା ଯେ ଆମେ ପାଇନୁ, ତ ହେନେ ଲିଖା ହେଇଥିଲା ମାନେ 108 ବାର ଯେ କରିଦେଲେ ଯେ ବଢ଼ିଆ, ଯେ ଯେନ୍ଟା ମନେ ଭାବବା ହେଟା ହେବା ବୋଲି ଲିଖା ହେଇଥାଏ ଯେ 108 କଲେ ସୁମରଣ ସକଲ ମନୋକାମନା ହେବ ତାର ପୂର୍ଣ୍ଣ ବୋଲି। ଆରୁ ଆଦି ଅନାଦି ଧ୍ୟାଇ ଭଣେ ଗୋବର୍ଦ୍ଧନ ବୋଲିକରି ଲିଖା ହେଇଛେ। ତ ସେଟାକେ ଆମେ ଏକଦିନ ହେଇଦିନ ରାତି କହେନୁ 108ଟା ଝାଡ଼ୁ ଖୁଟି ଭାଙ୍ଗନୁ ଆରୁ ତଲେ ରଖ୍ନୁ, ଆରୁ 108 ବାର ହେଟାକେ ଗଉଛୁଁ, ମାନେ ନିରାକାର ତୁଷ୍ଟିକେ ଆମେ ଗଉଛୁଁ। ତ ଗାଇତେ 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 70 ବାର ମାନେ ହେଲା ନିରାକାର ତୁଷ୍ଟି ଗାଇବାଟା। ତ 70 ବାର ଗୁଆର ପିଛେ ତାର୍ ପଛେ ଆମକୁ ହେନେନ ନିନ୍ଦ୍ରା ହେଇଗଲା। ନିନ୍ଦ୍ରା ହେଇଗଲା କେ ଆମେ ହେନେ ଶୋଇ ପଡ଼ନୁ। ତ ହେନେ ଶୋଇ ପଡ଼ଲା କେ ହେନେ ରାତ୍ରି ସ୍ୱପ୍ନ ହେଲା ମାନେ। ତ ସ୍ୱପ୍ନ ଗୋଟେ ହେଲା ଯେ ଉମ୍ ବୋଲି ଶବ୍ଦ ଗୋଟେ ଆସିଲା ଆର୍ ଓମକାର ଆମର୍ ନୟନ ଦେଖେଇ ହେଲା ମାନେ। ତ ଓମକାର ଦେଖେଇ ହେବାର୍ ଥି ଇତାକେ ଆଜି ଦିନୁ ମତେ ଧରିଥିବୁ, ମୁଇଁ ତୋର୍ ସାଙ୍ଗେ ଥିମି ବୋଲିକରି ଏନ୍ତା ଗୋଟେ ସ୍ୱପ୍ନ ଦୃଷ୍ଟ ହେଲା। ତ ସ୍ୱପ୍ନ ଦୃଷ୍ଟ ହେଲା କେ ମୁଇଁ ଆସିକରି ମୋର୍ ଦଦାକେ ମୁଇଁ ଆପତ୍ତି ଜନାନି ଏନ୍ତା ସେନ୍ତା କଥା ବୋଲିକରି। ତ ସେ ମୋତେ ଗୋଟେ ଆଦେଶ ଦେଲା ଯେ ତୁଇ ଅମନ ରହିବୁ, ଅମନ ମାନେ ଚନ୍ଦ୍ର ଘରେ ରହିବୁ ବୋଲିକରି। ଆର୍ ମୋକେ ସେଇ ଆଙ୍ଗୁଲି ଦେଖିକରି ଦେଖେଇଦେଲା। ତ ଆଙ୍ଗୁଲି ଦେଖିକରି ଦେଖବାର୍ ଥି ସେଠି ମୁଇଁ ରହେନି 3 ବଛର ମାନ ସେ କେରାଏ ରହେନି। ତ ହେନେ ବି କିଛି ଗୋଟେ ଭୁଲ ହେଇଗଲା ମାନେ ପିଛେ ହେନ୍ ତୈତ ବାହାରିଲା। ସେଟା କରଲା ପିଛେ ଯେ ଏନ୍ତା ତୈତ ଗୋଟେ ବାହାରିଲା ଯେ ମାନେ ସଗୁଣ ଆର୍ ନିର୍ଗୁଣ। ତ ସଗୁଣେ ନିଷ୍ଠା କରନୁ, ନିର୍ଗୁଣେ ନିଷ୍ଠା ନାଇଁ କରନୁ। ତାର୍ ମାନେ ଶରୀର ଭିତରେ ଯେ କି ନିର୍ମାଣ କଲା ସେଟାକେ ନେଇ ଚିହ୍ନୁ, ମାନେ ଯେ ଛପନା କୁଟିର ପିତା ଲାଗେ ସେଟାକେ ନେଇ ଚିହ୍ନୁ। ତ ଅକଡ଼ା ବୁଦ୍ଧି ହେଇଗଲା ମାନେ। ତ ତାର୍ ପଛେ ଟିକେ ସେଟାକେ ପାଇନୁ। ତ ସେଟାକେ ଅଳ୍ପ ଦିନ କନୁ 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 କରତେ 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 ଗୁଟେ ଇଟା ତିଲ୍ ଏଡ଼େ ବାଟ ମାନେ ତ ସେନେ ଚାର୍ ଦୁଆର ଆସିଛେ ମାନେ ବୋଲିକରି ଜ୍ଞାତ ହଉଛେ ମାନେ। ସେଟା ଆମ ଅଧ୍ୟୟନ କରୁଛୁ। ତ ଓମକାରକେ ଜପତେ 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 ସେଟା ଖୁଲୁଛେ ମାନେ। ତ ଖୁଲତେ ଖୁଲତେ ତ ଜ୍ଞାନଟା ହେନୁ ସେ ଖୁଲିଗଲା ମାନେ ଜ୍ଞାନଟା ଯେ କେନ୍ ଜ୍ଞାନକେ ଆଧାର କରବା ଲାଗ୍ବା ବୋଲିକରି ଓମ୍ ତତ୍ତ୍ୱ ହେ ଦେଖେଇଦେଲା ଯେ ଆଧ୍ୟାତ୍ମିକ ଶକ୍ତିକେ ଯେ ଆପନାବା ସେ ସଂସାରେ ଭକ୍ତିକାର ହେବା ଆର୍ ତାହାକେ ଈଶ୍ୱର ଦୟା କରବା ଆର୍ ସେ ଖୁଦକେ ଖୁଦ୍ ସେଭ୍ କରବା, ତ ହେତାକେ ଭଗବାନ ବି ସେଭ୍ କରବା ବୋଲିକରି ସେ ତତ୍ତ୍ୱଟା ଓମକାର ତତ୍ତ୍ୱ ସବକର୍ ବୁଆ ବୋଲିକରି ଗମ୍ ପୁଆଗଲା। ଆର୍ ମୁଇଁ ଆଗେ ତ ଗମ୍ ନାଇଁ ପାଇଥାଇ ଓମ୍ କାଣା ବୋଲିକରି। ତ ହେଥିର୍ କାନେ ଆଜିକାଲି କହିପାରସି, କିନ୍ତୁ କରି ନାଇଁ ପାରବାର୍ କାନେ ମୋର୍ ଗଲତ ଅଛି।
ମୋର୍ ଯଦି ଭୁଲ ହେବା ତ ଆପଣମାନେ ମୋତେ କ୍ଷମା ଦେବ।